ଜୟ ଶ୍ରୀରାମ ଭାଇମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆସନ୍ତୁ ଆଜି ଆମେ ଦେଖିବା ଭୋଜି ଆମ୍ବୁଲ ଖଟା। ମୁଁ ଏଠି 3 କିଲୋ ଆମ୍ବୁଲ ନେଇଛି। ମୁଁ ଆମ୍ବୁଲକୁ କାଟି ନେବି। ଦେଖନ୍ତୁ, ଏଠି ଆମର ଆମ୍ବୁଲ କଟା ସରିଯାଇଛି। ଆମ୍ବୁଲକୁ ଆମେ ପାଣି ଦେଇ ଭଲସେ ଭିଜେଇ ଦେବା। ଆପଣମାନେ ଯେତେବେଳେ ବି ଆମ୍ବୁଲ ଖଟା ଘରେ କରିବେ, ଆପଣମାନେ କୁଆଁରୀ ଆମ୍ବୁଲରେ କରିବେ। ଦେଖନ୍ତୁ, ଏଠି ମୁଁ ଭିଜେଇ ନେଉଛି। ପ୍ରାୟ 30 ମିନିଟ୍ ପାଇଁ ଭିଜେଇ ନେବା। ଆମ୍ବୁଲକୁ 2ରୁ 3 ଥର ଭଲସେ ଧୋଇ ନେବେ, କାରଣ ବହୁତ ମଇଳା ଥାଏ ଆମ୍ବୁଲରେ। ମୁଁ ଏଠି ଆମ୍ବୁଲ ଖଟା ପାଇଁ କିଛି ଅଦାକୁ ଛେଚି ନେଇଛି, କଞ୍ଚା ଲଙ୍କା ଛେଚି ନେଇଛି, ଭୃସୁଙ୍ଗା ପତ୍ର ରଖିଛି। ଅଦା ବଟା ଅପେକ୍ଷା ଛେଚାରେ ଭଲ ଟେଷ୍ଟ ଥାଏ। ଦେଖନ୍ତୁ, ମୁଁ ଏଠି କଡ଼େଇ ବସେଇ ନେଇଛି ଖଟା ପାଇଁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ମୁଁ କଡ଼େଇରେ ସୋରିଷ ତେଲ କିଛି ଦେଇଦେଉଛି। ହାଫ୍ ଲିଟର ସୋରିଷ ତେଲ ଦେଇଦେଉଛି। ତାକୁ କିଛି ସମୟ ପାଇଁ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ସୋରିଷ ତେଲ ଗରମ ହୋଇ ଆସିଲାଣି। ଆମେ ଶୁଖିଲା ଲଙ୍କା କିଛି ପକାଇଦେବା ତେଲ ଦେହରେ। ଲଙ୍କାକୁ ହାଲକା ଲାଲ କରି ଭାଜି ନେବା। ଲଙ୍କା ଆମର ଲାଲ ହୋଇସାରିଲାଣି। ଆମେ ସେଥିରେ ଫୁଟଣ ଦେଇଦେବା। ପଞ୍ଚୁ ଫୁଟଣକୁ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ଫୁଟଣ ଭଲସେ ନ ଫୁଟିଲେ ପିତା ଲାଗିଥାଏ। ବର୍ତ୍ତମାନ ମୁଁ ଭୃସୁଙ୍ଗା ପତ୍ର ପକାଇ ଦେଉଛି। ପୂର୍ବରୁ ମୁଁ ଅଦା ଛେଚିକି ରଖିଥିଲି, ବର୍ତ୍ତମାନ ମୁଁ କଡ଼େଇରେ ପକାଇ ଦେଉଛି। କଞ୍ଚା ଲଙ୍କା ଛେଚା କିଛି ପକାଇ ଦେଉଛି। ତାକୁ କିଛି ସମୟ ପାଇଁ ଭଲସେ ଭାଜି ନେବା। ମୁଁ ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆମର ଅଦା ଲଙ୍କା ପ୍ରାୟ ହୋଇ ଆସିଲାଣି। ଆମେ ସେଥିରେ ବର୍ତ୍ତମାନ ଆମ୍ବୁଲକୁ ପକାଇ ନେବା। ଏଠି ଆମର ଆମ୍ବୁଲ ପଡ଼ିଯାଇଛି। ଆମ୍ବୁଲକୁ କିଛି ସମୟ ପାଇଁ କଷି ନେବା କଡ଼େଇରେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ଆଗକୁ ଏମିତି ନ୍ୟୁ ନ୍ୟୁ ରେସିପି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏଠି ପ୍ରାୟ ଆମର ଆମ୍ବୁଲ କଷା ସରିଗଲାଣି। ମୁଁ କଞ୍ଚା ଜିରା ଗୁଣ୍ଡକୁ କିଛି ପକାଇ ଦେଉଛି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ କିଛି ଧନିଆ ଗୁଣ୍ଡ ପକାଇ ଦେଉଛି। କିଛି ସମୟ ପାଇଁ ଆମେ କଷି ନେବା। ଆପଣମାନଙ୍କର ଯଦି ବାହାଘର, ବ୍ରତଘର, ଜନ୍ମଦିନ ପାଇଁ ରୋଷେଇ ଆବଶ୍ୟକ ଥାଏ, ମୁଁ ଡେସ୍କ୍ରିପସନ୍ରେ ଫୋନ୍ ନମ୍ବର ଦେଇଦେଇଛି। ଆପଣମାନେ ଚାହିଁଲେ ମୋତେ କଣ୍ଟାକ୍ଟ କରିପାରିବେ। ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିଦିଅନ୍ତୁ। ବର୍ତ୍ତମାନ ମୁଁ କଡ଼େଇରେ ଚିନି ଦେଇଦେଉଛି। ଆପଣମାନେ ତ ଘରେ ବହୁତ ସାରା ଖଟା ଖାଇଛନ୍ତି। ଆମ୍ବୁଲ ଖଟାଟି ଥରେ ଘରେ ଟ୍ରାଏ କରନ୍ତୁ, ଆପଣମାନେ ଜାଣିପାରିବେ କେତେ ଟେଷ୍ଟିଫୁଲ୍ ହୋଇଥାଏ। ଏଠି ମୁଁ ଆମ୍ବୁଲକୁ ଭଲସେ କଷି ନେଉଛି ଚିନି ଦେହରେ। ମୁଁ ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ମୁଁ ଅଳ୍ପ କିଛି ପାଣି ଦେଇକି ଆଉ ଟିକେ କଷି ନେବା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବହୁତ ସାଙ୍ଗମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ଯଦି ଆପଣମାନେ ସବସ୍କ୍ରାଇବ୍ ନ କରିବେ, ନ୍ୟୁ ନ୍ୟୁ ରେସିପି ଦେଖିପାରିବେନି। ଏମିତି ନ୍ୟୁ ନ୍ୟୁ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଏଠି ଆମର ପ୍ରାୟ ଖଟା ହୋଇ ଆସିଲାଣି। କେତେ ସୁନ୍ଦର କଲର୍ ବାହାରିଗଲାଣି ଖଟାର। ତାକୁ ଆଉ 25 ମିନିଟ୍ ପାଇଁ ଆମେ ଭଲସେ କଷି ନେବା। ଆମ୍ବୁଲ ଖଟାରେ କ'ଣ କ'ଣ ସବୁ ଲାଗେ ମୁଁ ଆପଣମାନଙ୍କୁ କହିଦେଉଛି। ଆମ୍ବୁଲ, ଚିନି, ଅଦା, ଭୃସୁଙ୍ଗା ପତ୍ର, କଞ୍ଚା ଲଙ୍କା, ସୋରିଷ, ସୋରିଷ ତେଲ, ଭଜା ଜିରା ଗୁଣ୍ଡ। ଆପଣମାନେ ଚାହିଁଲେ ଖଜରା ବି ଦେଇପାରିବେ, ନଡ଼ିଆ ବି ଦେଇପାରିବେ। ଏଠି ଖଟା ଆମର ଦେଖନ୍ତୁ କିଭାବେ ଫୁଟୁଛି। ଆମେ ସ୍ୱାଦ ଅନୁସାରେ ଲୁଣ କିଛି ଦେଇଦେବା। ମୁଁ କିଛି ଲଙ୍କା ଗୁଣ୍ଡ ଦେଇଦେଉଛି, ଯେହେତୁ ରାଗ ଆମର କମ୍ ଅଛି। ଆମେ ଖଟାକୁ ଆଉ କିଛି ସମୟ ପାଇଁ କଷି ନେବା।
ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି? ଯଦି ଭଲ ଲାଗୁଥାଏ ଗୋଟିଏ ଲାଇକ୍ କରିଦିଅନ୍ତୁ, ବହୁତ ସାରା ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନଥିବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏମିତି ନ୍ୟୁ ନ୍ୟୁ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଗକୁ ଆପଣମାନଙ୍କ ପାଇଁ ନ୍ୟୁ ଏକ ରେସିପି ଆସିବାକୁ ଯାଉଛି, ହରଡ଼ ମୁଗ ଡାଲମା। ବହୁତ ଶୀଘ୍ର ଆପଣମାନଙ୍କ ପାଖକୁ ମୁଁ ଆଣିବାକୁ ଯାଉଛି। ମୁଁ ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ମୁଁ ପୂର୍ବରୁ କିଛି ସୋରିଷକୁ ବାଟି ନେଇଥିଲି, ବର୍ତ୍ତମାନ ଖଟା ଦେହକୁ ଦେଇଦେଉଛି। ଆପଣମାନେ ଏଇ ଖଟାଟିକୁ ଘରେ ଥରେ ନିହାତି ଭାବେ ଟ୍ରାଏ କରି ଦେଖନ୍ତୁ। ଏ ଖଟା ନଷ୍ଟ ହେବାର ଚାନ୍ସ ନଥାଏ। ଆପଣମାନେ ଚାହିଁଲେ 15 ଦିନ ୟାକୁ ରଖିକି ଖାଇପାରିବେ ଘରେ। ବର୍ତ୍ତମାନ ଆମେ ଖଟା ଦେହରେ ମିକ୍ସ କରିନେବା ସୋରିଷକୁ। ଆଗକୁ ଏମିତି ନ୍ୟୁ ନ୍ୟୁ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ଆପଣମାନେ ଯଦି 10 ଜଣ ପାଇଁ ଆମ୍ବୁଲ ଖଟା କରିବେ, 200 ଗ୍ରାମ ଆମ୍ବୁଲ, 400 ଗ୍ରାମ ଚିନି ଲାଗିବ।
ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଖଟା ଦେହରେ କିଛି କଞ୍ଚା ସୋରିଷ ତେଲ ପକାଇ ଦେଉଛି। କଞ୍ଚା ସୋରିଷ ତେଲ ଦେବା ଫଳରେ ଖଟାଟି ଭଲ ଫ୍ଲେଭର୍ ଆସିଥାଏ। ମୁଁ ପୂର୍ବରୁ କିଛି ଜିରା ଭାଜି ନେଇଥିଲି, ତାକୁ ଗୁଣ୍ଡ କରିଦେଇଥିଲି। ଖଟା ଦେହରେ ମୁଁ ଜିରା ଗୁଣ୍ଡକୁ ପକାଇ ଦେଉଛି। ମୁଁ ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଗକୁ ଏମିତି ନ୍ୟୁ ନ୍ୟୁ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣମାନଙ୍କର କେଉଁ ରେସିପି ଦରକାର ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖନ୍ତୁ, ଏଠି ଆମର ଖଟା ହୋଇଗଲାଣି। ଆମେ ଗୋଟେ ଡିସ୍କୁ କାଢ଼ି ନେଉଛେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏକ ରେସିପି ଆଣିବାକୁ ଯାଉଛି ମୁଁ। ଜୟ ଶ୍ରୀରାମ।